वो जी वीडियो को पूरा देखने का, साथ में पेपर पेन रखने का और लिखने का और आखिर में जी हाथ को हिला हिला कर ये सब करने का। अभी वीडियो देखने का।
ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଯେଉଁମାନେ କି ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଖରେ ଯଦି TBW guide book ଥାଏ, ସେ TBW ଗାଇଡ଼ର ମ୍ୟାଥମେଟିକ୍ସ ପାର୍ଟର ଯେଉଁ ପାଠ 2 ଅଛି ସେଇଟାକୁ ଫଲୋ କରିପାରିବେ, ବା ଆମର ଯେଉଁ SCERT ବହି ଅଛି ଓଡ଼ିଆ ମିଡ଼ିୟମର ପଞ୍ଚମ ଶ୍ରେଣୀ ପିଲାମାନେ ପାଠ 9, ସେ ଉଭୟଙ୍କର କ'ଣ ଆର ପାଠ 2 ଆର ପାଠ 9, ଉଭୟଙ୍କର ଗୋଟିଏ ଚାପ୍ଟର ହେଉଛି ସଂଖ୍ୟାର କ୍ରମ। ଦେଖ ତାହେଲେ ସଂଖ୍ୟାର କ୍ରମ କ'ଣ? ଏଇଟା ଗୋଟେ ଶବ୍ଦ ଆସିଲା କ୍ରମ। କ୍ରମ ଅର୍ଥାତ କାହା ପରେ କିଏ। ଦେଖ ମୁଁ ଯଦି କହିବି ସୋମବାର ପରେ କ'ଣ ହେବ, ନିହାତି ଭାବରେ ମଙ୍ଗଳବାର। କିନ୍ତୁ ଯଦି ସୋମବାର ପରେ ଗୋଟେ ପିଲା କହିବ ସାର୍ ବୁଧବାର, ଏଇଟା ଗୋଟେ କ୍ରମ ହେଲା କି? ଏଇଟା ଗୋଟେ କେବେ ହେଲେ କ୍ରମ ହେବ ନାହିଁ। ଯେମିତି ମୁଁ କହିବି ମାର୍ଚ୍ଚ ପରେ କ'ଣ ଆସିଥାନ୍ତା? ମାର୍ଚ୍ଚ ପରେ କ'ଣ? ଏପ୍ରିଲ ହେଲା। କିନ୍ତୁ ଗୋଟେ ପିଲାଟେ କହିବ ସାର୍ ମାର୍ଚ୍ଚ ପରେ ସାର୍ ମେ, ଏଇଟା କେବେ ହେଲେ ହେବ କି? ଇଏ ଗୋଟିଏ କ୍ରମ ହେବ ନାହିଁ। ବୁଝା ପଡ଼ିଲା? ସେମିତି କହିବି ସଣ୍ଡେ ପରେ କ'ଣ? ସଣ୍ଡେ ପରେ କ'ଣ ହେବ? ନିହାତି ଭାବରେ ମଣ୍ଡେ ଆସିବା କଥା। କିନ୍ତୁ ଗୋଟେ ପିଲା କ'ଣ କହିବ? ଫ୍ରାଇଡେ କହିବ। ହବ କି? ହବ ନାହିଁ। ତାହେଲେ ଇଏ କ'ଣ କରିବ? ଗୋଟେ କ୍ରମକୁ ଇଏ କ'ଣ କରୁଛି? ଫଲୋ କରୁ ନାହିଁ। ବୁଝା ପଡ଼ିଲା? ଠିକ୍ ଅଛି। ତାହେଲେ ଦେଖିବା ଏ ଯେଉଁ ଏଇଟା କ'ଣ, ଆମେ ଆମର ଦିନ ମାସ ବା ବାରର ଗୋଟେ ଯେମିତି କ୍ରମ ଅଛି, ସେମିତି ଦେଖିବା ସଂଖ୍ୟାର କ'ଣ କ୍ରମ ଅଛି। ବୁଝା ପଡ଼ିଲା? ଦେଖ ସଂଖ୍ୟାର କ୍ରମ। ତାହେଲେ ସଂଖ୍ୟାର କ୍ରମ କ'ଣ କ୍ରମ ଅଛି ନା, ସଂଖ୍ୟାର କ୍ରମ ସାଧାରଣତଃ ଦୁଇ ପ୍ରକାରର। କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟିଏ ହେଉଛି ଏକ ଉର୍ଦ୍ଧ୍ୱକ୍ରମ, ଯାହାକି ସାନରୁ ବଡ଼ କ୍ରମରେ। ଦୁଇ ହେଉଛି ଅଧକ୍ରମ, ବଡ଼ରୁ ସାନ କ୍ରମରେ। ବୁଝା ପଡ଼ିଲା? ତାହେଲେ ଦେଖିବା, ଦେଖ ଉର୍ଦ୍ଧ୍ୱକ୍ରମ ନା ସାନରୁ ବଡ଼, ଅର୍ଥାତ କୌଣସି ଗୋଟେ ସଂଖ୍ୟା ଲେଖିଲେ ତାକୁ ସାନରୁ ବଡ଼ କ୍ରମରେ ଲେଖିବା, ଅର୍ଥାତ 1, ତାପରେ କ'ଣ 2 3 4 5 6 7 8 9 10 11 12 13 14 15, ଏମିତି ଡଟ୍ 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 ଅନନ୍ତ ପର୍ଯ୍ୟନ୍ତ। କ'ଣ କହିଲୁ ରେ? ଅନନ୍ତ ତମ କ୍ଲାସରେ ଯେଉଁ ପଢୁଛି ତା ପର୍ଯ୍ୟନ୍ତ। ଗାଲ ଫଟୋ ଦେଇରେ ପୁଅ।
ଅନନ୍ତ ସଂଖ୍ୟାର ଅର୍ଥ ହେଉଛି ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଯେତେ ହିସାବ କଲେ ମଧ୍ୟ କ'ଣ ଆଗକୁ ଆଗକୁ ସିଏ ବଢ଼ି ବଢ଼ି ଚାଲିଥିବ, ସିଏ ତାର ସିଏ କେଉଁଠାରେ ସରୁଛି ତାହା ଆମେ କ'ଣ କିଛି ନିର୍ଦ୍ଦିଷ୍ଟ ଭାବରେ କିଛି କହିପାରିବା ନାହିଁ। ଯେମିତି କହିବା ଆକାଶଟା କେଉଁଠି ସରୁଛି, କିଛି ନିର୍ଦ୍ଦିଷ୍ଟ ଭାବରେ କହିହେବ କି ନାହିଁ। ସେମିତି ତେଣୁ ସେମିତି ଯେଉଁ ଅନନ୍ତ ସଂଖ୍ୟାର ଅର୍ଥ ହେଉଛି ସେ ଯେତେ ଆଗକୁ ବଢ଼ି ବଢ଼ି ଚାଲିବା ସେ ସଂଖ୍ୟା ଗୁଡ଼ିକ ସେତେ କ'ଣ ବଢ଼ି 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 ହିଁ ଯାଉଛି, କେଉଁଠି ସରୁଛି ଆମର ତାହା କ'ଣ କଳ୍ପନାର ବାହାରେ, ବା ଆମେ ତାକୁ କ'ଣ ଗୋଟେ ଶବ୍ଦରେ କହିବା ନିର୍ଦ୍ଦିଷ୍ଟ କରି କିଛି କହିହେବ ନାହିଁ। ସବୁଠୁ ବଡ଼ ସଂଖ୍ୟା ଆମେ କ'ଣ ନିର୍ଦ୍ଦିଷ୍ଟ ଭାବରେ କହିପାରିବା କି? କେଉଁଠି ବଡ଼ ସଂଖ୍ୟା ସବୁଠୁ ହେଇଛି କହିପାରିବା କି? ଗୋଟେ ପିଲା କହିବ 10 କୋଟି, 10 କୋଟିରୁ ଅଧିକ ଅଛି ନା ନାହିଁ ସଂଖ୍ୟା? 100 କୋଟି ଅଛି। ଗୋଟେ ପିଲା 100 କୋଟି କହିବ, 100 କୋଟିରୁ ବଡ଼ ଅଛି ନା ନାହିଁ 1000 କୋଟି? ଏମିତି କ'ଣ ସଂଖ୍ୟା ଗୁଡ଼ିକ ଆଗକୁ ବଢ଼ି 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 ସିନା ଚାଲିଛି, କ'ଣ କେଉଁଠାରେ ସରିଛି ଆମେ ତାହା କହିପାରିବା ନାହିଁ। ତାହାକୁ କ'ଣ କହିବା? ଅନନ୍ତ ସଂଖ୍ୟା ବା ସୀମାହୀନ। ସେ ସଂଖ୍ୟାର କୌଣସି ଆଉ ସୀମା ନାହିଁ, ସେ ଆଗକୁ ଆଗକୁ ବଢ଼ି ଚାଲିଥିବ, ତାହାକୁ ଅନନ୍ତ ସଂଖ୍ୟା କୁହାଯାଏ।
ଏ ଚିତ୍ରଟାକୁ ଭଲସେ ଦେଖିଲ, ଏ ଯୋଉ ପିକ୍ଚର ଦେଖିଲ, ଭଉଣୀମାନେ କେମିତି କେଡ଼େ ସୁନ୍ଦରରେ କ'ଣ ଧାଡ଼ିରେ ଠିଆ ହେଇଛନ୍ତି ନା ନାଇଁ? ଆଉ କୋଉ କ୍ରମ ଫଲୋ କରୁଛନ୍ତି? ଉର୍ଦ୍ଧ୍ୱ କ୍ରମ ଫଲୋ କରୁଛନ୍ତି, ଅର୍ଥାତ ସାନରୁ ବଡ଼ କ୍ରମ। ହଁ, ତମେ ଆଙ୍କୁ କାହିଁ ଫଲୋ କରୁଛ? ଆଙ୍କୁ କାହିଁ ଦେଖୁଛ ଏତେ? ହଁ, ତମେ ଖାଲି ଦେଖ ପିକ୍ଚରଟା କ'ଣ ଅଛି, ସାନରୁ ବଡ଼ କ୍ରମ। ଦେଖ ଏ ଭଉଣୀ ଟିକେ ହାଇଟ୍ କମ୍, ତାଙ୍କୁ ଟିକେ ଭଉଣୀ ଟିକେ ହାଇଟ୍ ଅଧିକ, ଏ ଭଉଣୀ ଟିକେ ହାଇଟ୍ ଅଧିକ। ଦେଖ ଏମିତି ସେମିତି ଏ ଭଉଣୀ ଟିକେ ହାଇଟ୍ କମ୍, ତାଙ୍କୁ ଟିକେ ଭଉଣୀ ଟିକେ ହାଇଟ୍ ଅଧିକ। କ'ଣ ଅଛନ୍ତି ସବୁ ସାନରୁ ବଡ଼ କ୍ରମରେ ସଜେଇ ହେଇକିରି ଅଛନ୍ତି। ତମ ସ୍କୁଲରେ ତମେ ଏମିତି ରହୁଛ ନା ସାନରୁ ବଡ଼ କ୍ରମରେ ସଜେଇ ହେଇକିରି ପ୍ରେ କଲା ଆଡୁ? ହଁ, ଏତିକି ଦେଖ ଭିଡ଼ିଓ, ଆଙ୍କୁ କାହିଁକି ଏତେ ଦେଖୁଛ? ଦେଖ ପାଠକୁ ଯିବା। ଦେଖ ଏଇଟା ଗୋଟେ କେତେ ଗୁଡ଼ିଏ ସଂଖ୍ୟା ଦିଆଯାଇଛି, 15, 12, 10, 13, 11 ଆଉ 14 ଦିଆଯାଇଛି ନା ନାହିଁ? ଆକୁ କ'ଣ କରିବା? ସାନରୁ ବଡ଼ କ୍ରମ। ସବୁଠୁ ସାନ କିଏ ଭିତରେ? 10, ତାଠୁ କିଏ ଟିକେ ବଡ଼ 11, ତାଠୁ ଟିକେ ବଡ଼ 12, ତାଠୁ ଟିକେ ବଡ଼ 13, ତାଠୁ ଟିକେ ବଡ଼ 14, ତାଠୁ ଟିକେ ବଡ଼ 15। ସେମିତି ଦେଖିବା ଆଉ କେତେ ସଂଖ୍ୟା ଦେଇଛି। ଦେଖ 152, 104, 129 ଆଉ କେତେ 1201। ହେଲେ ଏମାନଙ୍କ ଭିତରୁ ସବୁଠୁ ବଡ଼ କିଏ? 1201। ହେଲେ ଆମକୁ କ'ଣ ଦରକାର ନା ସାନରୁ ବଡ଼। ତାହେଲେ ଆମେ କ'ଣ ଖୋଜିବା? ସାନ। ସବୁଠୁ ସାନ କିଏ? 104। ତେଣୁ 104 ଲେଖିଲେ।
ତାଠୁ ଟିକେ ବଡ଼ କିଏ? 129। ତାଠୁ ଟିକେ ବଡ଼ 152, ତାଠୁ ଟିକେ ବଡ଼ 1201। ଅର୍ଥାତ ସାନରୁ ବଡ଼ କ୍ରମରେ ଆମେ କ'ଣ କଲେ? ସଜାଇଲେ। ବୁଝା ପଡ଼ିଲା? ଏବେ ଦେଖିବା 2 ନମ୍ବର କ'ଣ ଦିଆଯାଇଛି? ଅଧକ୍ରମ। ଅଧକ୍ରମର ଅର୍ଥ ହେଉଛି ବଡ଼ରୁ ସାନ କ୍ରମରେ। ଦେଖ, ପ୍ରଥମେ ଗୋଟେ ବଡ଼ ସଂଖ୍ୟାଟି ଲେଖିବା। ବଡ଼ ଯିଏ ଅଛି 9, ଦେଖ ତାଠୁ ଟିକେ ସାନ 8, 7, 6, 5, 4, 3, 2, 1। ଅର୍ଥାତ ବଡ଼ରୁ ସାନ, ବଡ଼ରୁ ସାନ ଆଡ଼ୁ ଯାଇଛି। ଦେଖ, ଆମର ଯେମିତି ଗୋଟେ ପିକ୍ଚର ଦେଖ, ଏ ଯୋଉ ଏ ଗୋଟେ ପୁରୁଣା 500 ଟଙ୍କିଆ, ଯାହାକି ଆମର 2016 ମସିହାରେ ଭାରତ ସରକାର କ'ଣ କରିଥିଲେ? ବ୍ୟାନ୍ କରିଦେଇଥିଲେ ଏ 500 ଟଙ୍କିଆ। ଦେଖ, ପ୍ରଥମେ କିଏ ଅଛନ୍ତି? ଜାତିର ପିତା ମହାତ୍ମା ଗାନ୍ଧୀ। ତାଙ୍କ ପଛରେ କ'ଣ ଅନ୍ୟ ସବୁ ସ୍ୱାଧୀନତା ସଂଗ୍ରାମୀ ମାନେ ଅଛନ୍ତି, ନାଇଁ କି? ତାହେଲେ ଆମେ ଦେଖିବା ଆଙ୍କ କୋଉ ଇଏ ଫଲୋ କରି ଅଛନ୍ତି ନା ବଡ଼ରୁ ସାନ। ପ୍ରଥମେ ଯିଏ ଅଧିକ ହାଇଟ୍ ବାଲା କିଏ ଅଛନ୍ତି? ମହାତ୍ମା ଗାନ୍ଧୀ। ଏ ଚିତ୍ରରେ ଦର୍ଶାଯାଇଛି। ଦେଖ, ଚିତ୍ରକୁ ଫଲୋ କର। ଦେଖ କ'ଣ ହେଇଛି ନା ବଡ଼ରୁ ସାନ। ଦେଖ, ବଡ଼ରୁ ସାନ କ୍ରମରେ ସବୁ ଅଛନ୍ତି ନାଇଁ? ଯେମିତି ତମେ ଦେଖିବ, ତମ ସ୍କୁଲରେ ଯୋଉ ଖସଡ଼ା ଯୋଉ ଅଛି, ଯୋଉ ଖସଡ଼ା ଅଛି, ସେଇଟା କ'ଣ ଯୋଉ ଟପଟା ଅଛି, ଯୋଉ ଖସୁଛ, ଖସିକି ତଳକୁ ଆସିବ। ଅର୍ଥାତ କ'ଣ ହେଲା? ଉପରୁ ତଳକୁ ଆସିଲ, କ'ଣ ହେଲା ସେଇଟା? ବଡ଼ରୁ ସାନ, ତଳ ଆଡ଼େ ଆସିଲ। ଆଉ ଯଦି ଏପଟେ ଯୋଉ ସିଡ଼ି ଆଡ଼ୁ କିଛି ପିଲା କ'ଣ ଥାନ୍ତି, କିଛି ଟିକେ ଦୁଷ୍ଟାମି ପିଲା କ'ଣ ଥାନ୍ତି, ସେ ଯୋଉ କ'ଣ ଅଛି ତମର ଯୋଉ ଖସଡ଼ା ଅଛି, ସେ ଖସଡ଼ାରେ କ'ଣ ଚାଲି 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 ଉପରକୁ ଯାଆନ୍ତି। ଅର୍ଥାତ ସେଇଟା କ'ଣ ଉଠି ଉଠି ଗଲେ, ଅର୍ଥାତ ସାନରୁ ବଡ଼, ଖସି ଖସି ଆସିଲେ ବଡ଼ରୁ ସାନ ହେଲା। ସେମିତି ଏଠି ଦେଖ କେତେ ଏଥର ସଂଖ୍ୟା ଯିବା। ଦେଖ ନା 12, 15, 11, 13, 14 ସବୁ ଦେଇଛି ସଂଖ୍ୟାଟା। ହେଲେ ଏ ସଂଖ୍ୟାକୁ ଆମେ କ'ଣ କରିବା ନା ଆମେ ବଡ଼ରୁ ସାନ ଆଡ଼କୁ କ'ଣ କରିବା? ସଜେଇବା। ତେଣୁକରି ବଡ଼ କିଏ? 15, ତାର ଟିକେ ବଡ଼, ଏ ସରି, ତାର ଟିକେ ସାନ 14, ତାର ଟିକେ ସାନ 13, ତାର ଟିକେ ସାନ 12, ତାର ଟିକେ ସାନ 11। ବୁଝିଲା? ସେମିତି ଏଇଟା କିଛି ସଂଖ୍ୟା ଦେଇଛି 124, 154, 1200, 962। ଏ ଭିତରେ ଦେଖିବା ସବୁଠୁ ବଡ଼ କିଏ, କାରଣ ବଡ଼ରୁ ସାନ ସଜେଇବା। 1200 ସବୁଠୁ ବଡ଼, ତାର ଟିକେ ସାନ 962, ତାର ଟିକେ ସାନ 154, ତାର ଟିକେ ସାନ 124। ବୁଝା ପଡ଼ିଲା? ଦେଖ ଏ ପିକ୍ଚରଟା କ'ଣ ଦେଖୁଛ? ପିକ୍ଚରଟା କୋଉଠିର? ତମକୁ କାହିଁ ଲାଗିଲା? ପିକ୍ଚରଟା ପ୍ରଥମେ ଦେଖ। ପିକ୍ଚର ଦେଖିପାରୁନ କି? ଏଇଟା କୋରୋନା ସମୟର। ହଁ, କୋରୋନା ସମୟରେ କ'ଣ ସମସ୍ତେ କ'ଣ ହଡ଼ବଡ଼ ହେଇଯାଇଥିଲେ। ହଁ, କିଏ ମରିବ, କିଏ ବଞ୍ଚିବ, କିଏ କିଛି ଜାଣିପାରୁନଥିଲେ, ହେଲା କି? ତେଣୁକରି ଧାଡ଼ି ମଧ୍ୟ ସେମିତି ହେଇଛି। କିଏ ଆଉ ଆଙ୍କ କ'ଣ କ୍ରମରେ କ'ଣ ଫଲୋ କରିପାରିବେ କି? ହଁ, କ୍ରମରେ କିଏ ଆଉ ଫଲୋ କରିପାରିବେନି। ତମେ ଭଲସେ ପାଠ ପଢ଼ରେ, ପିକ୍ଚର କାହିଁ ଦେଖୁଛ? ଦେଖ, ଏ ଭଉଣୀ କେମିତି ତମକୁ ଅନଉଛନ୍ତି। ଭଲ ପାଠ ନ ପଢ଼େ ସେ ଫଟୋରୁ ବାହାରିବେ, ତମକୁ ଚାପଡ଼ା ପକେଇବେ, ବୁଝିଲ କି ନାଇଁ? ହଁ, ଦେଖ କ'ଣ ଅଛନ୍ତି, କ୍ରମରେ ଅଛନ୍ତି କି? ଏ ଭଉଣୀ ଟିକେ ହାଇଟ୍, ଏ ଭଉଣୀ ଟିକେ ହାଇଟ୍ ଟିକେ କମ୍। ହଁ, ତାପରେ ଏ ଭଉଣୀ ଟିକେ ପୁଣି ଥରେ ହାଇଟ୍, ଏ ଭଉଣୀ କମ୍। ଦେଖ, ଏ ଭାଇ ହେଉଛନ୍ତି ସବୁଠୁ ଡେଙ୍ଗା, ପୁରା ହିରୋ ଭଳିଆ ଠିଆ ହେଇଛନ୍ତି, ନାଇଁ କି? ହଁ, ଆଙ୍କ କୌଣସି ଗୋଟିଏ ହେଲେ କ୍ରମରେ ନାହାନ୍ତି। କ୍ରମରେ ଅଛନ୍ତି କି ନାଇଁ? ହଁ, ହଉ। ହଁ, ତମେ ଆଙ୍କ ଅଫିସର ହେଇଥିଲେ ଆଙ୍କ ଧାଡ଼ିରେ ଠିଆ କରାଇଥାନ୍ତ କିରେ? ହଉ, ଆଗେ ପାଠ ପଢ଼ି ଅଫିସର ହୁଅ, ତାପରେ ଧାଡ଼ିରେ ଠିଆ କରିବ ତାଙ୍କୁ। ତାପରେ ନେକ୍ସଟ ଦେଖିବା ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କେମିତି ଚିହ୍ନିବା। ଦେଖ, ଦୁଇଟି ସଂଖ୍ୟାକୁ ତୁଳନା କଲାବେଳେ ଯେଉଁ ସଂଖ୍ୟାଟି, ଏଟା ଟି ବୋଲି ପଢ଼ିବ, ଟି ହେଇଯାଇଛି, ଅଧିକ ଅଙ୍କ ବିଶିଷ୍ଟ ତାହା ଅନ୍ୟ ସଂଖ୍ୟାଠାରୁ ବଡ଼। ଅର୍ଥାତ ଦେଖ, ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 2 ଅଙ୍କ। ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 3 ଅଙ୍କ। 15ଟା 2 ଅଙ୍କ, 105ଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଯାହାର ଅଙ୍କ ସଂଖ୍ୟା ବଡ଼ ହେଲା, କେତେ ଅଙ୍କ? ଏଇଟା 2 ଅଙ୍କ, ଏ 3 ଅଙ୍କ, ତେଣୁ ଏଇଠି 3 ଅଙ୍କଟା ବଡ଼ ହବ। ଯାହାର ଅଙ୍କ ସଂଖ୍ୟା ବଡ଼ ସେ ସଂଖ୍ୟାଟି ବଡ଼। ଏଇଟା ଆଖି ବନ୍ଦ କରି, ଆଉ ଏଇଟା କିଛି କାଉଣ୍ଟ କରିବା ଦରକାର ନାହିଁ। ହେଲା, 105ଟି କ'ଣ ହବ? ବଡ଼। ଦେଖ, ଏଇଟା କ'ଣ ଦେଇଛି? 2350 ବା 2350, ଏଠି ଦେଇଛି 899। ତାହେଲେ ଇଏ କେତେ? 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତେଣୁକରି କ'ଣ, ଯାହାର ଅଙ୍କ ବିଶିଷ୍ଟ ସଂଖ୍ୟା ଅଧିକ ସିଏ ବଡ଼ ହବ। ତେଣୁକରି ଏଇଟା କେତେ? 4 ଅଙ୍କ ବିଶିଷ୍ଟ ସଂଖ୍ୟା ନିହାତି ଭାବରେ। 4 ଅଙ୍କ ବିଶିଷ୍ଟ ସଂଖ୍ୟାଟି କିଏ? 2350ଟି ବଡ଼, ଅର୍ଥାତ୍ 2350 ସଂଖ୍ୟାଟି କ'ଣ ବଡ଼। ତାପରେ ଆଉ ଗୋଟେ ପ୍ରକ୍ରିୟା ଅଛି, କେମିତି ଜାଣିବା? ନେକ୍ସଟ ପ୍ରକ୍ରିୟା କ'ଣ ନା ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହେଲେ ସଂଖ୍ୟା ଦୁଇଟିର ବାମ ପଟୁ ଅଙ୍କ ନେଇ ତୁଳନା କରାଯିବ। ଯେଉଁଠାରେ ସଂଖ୍ୟା ଦୁଇଟିର ଅନୁରୂପ ଅଙ୍କ ଦ୍ୱୟ ଅସମାନ ହେବ, ବଡ଼ ଅଙ୍କ ଥିବା ସଂଖ୍ୟାଟି ସାନ ଅଙ୍କ ଥିବା ସଂଖ୍ୟା ଠାରୁ ବଡ଼ ହେବ। ଦେଖ କ'ଣ କହିଲା, ଅର୍ଥାତ୍ ବାମ ପଟ ଆଡ଼ୁ କ'ଣ କରିବା ଆମେ? ତୁଳନା କରି କରି ନେବା। ଯୋଉଠି ଯିଏ ବଡ଼ ପଳେଇ ଆସିଲା, ସେଇଟା ଆଖି ବନ୍ଦ କରି ସେଇ ସଂଖ୍ୟାଟି ହିଁ ବଡ଼ ହେବ। ବୁଝା ପଡ଼ିଲା? ଦେଖ, ଏଠି ଦେଇଛି, ଏଇଟା ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଙ୍କ ଜଣ କ'ଣ ହେଲା? ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ନା, ଇଏ 6 ଅଙ୍କ, ଇଏ 6 ଅଙ୍କ। ଦେଖ, ଯଦି ଜଣେ ଗୋଟେ 5 ଅଙ୍କ ଥାନ୍ତା, ଯିଏ 6 ଅଙ୍କ ଥାନ୍ତା ସିଏ ବଡ଼ ହେଇଯାନ୍ତା, ଟିକେ ଆଗରୁ ଆଲୋଚନା କଲେ। ତାହେଲେ ଏଇଟା ଦୁଇଟି ଯାକ ସମାନ ଅଛି। ସମାନ ହେଲେ କ'ଣ କରିବେ? ବାମ ପଟ ଆଡ଼ୁ ଦେଖିବା। ଦେଖ, ବାମ ପଟ ଆଡ଼େ କିଏ ଅଛି? 5 5, ଉଭୟ ସମାନ ହେଇଗଲେ। ତାପରେ ଅୟୁତ ଘରେ କିଏ ଅଛି? 6କୁ 6 ରହିଲେ, ଇଏ ମଧ୍ୟ ସମାନ ହେଇଗଲେ। କିନ୍ତୁ ହଜାର ଘରେ କିଏ ବଡ଼ ହେଇଯାଉଛି? 9 ବଡ଼ ହେଇଗଲା ଏଠି। ତାହେଲେ ଆଉ ଆଗକୁ ନ ଯାଇ ଆମେ କ'ଣ କରିବା?
ଏଇ ସଂଖ୍ୟାଟି ହିଁ ବଡ଼ ହେଇଯିବ ବୋଲି କହିବା। ଆଉ ଅନ୍ୟ ସଂଖ୍ୟାଟି କ'ଣ ହେବ? ସାନ ହେଇଯିବ। ତାହେଲେ ବଡ଼ ସଂଖ୍ୟାଟି କିଏ ହେଲା? 5,69,927, ଏ ସଂଖ୍ୟାଟି ବଡ଼ ହେଲା। ଦେଖ, ସାନ ସଂଖ୍ୟାଟି କିଏ? 5,68,237। ନିହାତି ଭାବରେ ଏ ସଂଖ୍ୟାଟି ହିଁ କ'ଣ ସାନ ହେଲା। ତାପରେ ଦେଖିବା, ଏବେ ଜଣାପଡ଼ିଲା ବଡ଼ ସଂଖ୍ୟା ସାନ ସଂଖ୍ୟା, ଏଇଟା କ'ଣ ଆମେ ଲେଖିକି ଜାଣିଲେ। ତାପରେ ଦେଖିବା ବଡ଼ ସଂଖ୍ୟା ଚିହ୍ନ, ସାନ ସଂଖ୍ୟା ଚିହ୍ନ, ଅର୍ଥାତ୍ ଚିହ୍ନ ମାଧ୍ୟମରେ ମଧ୍ୟ ଆମେ ଜାଣିପାରିବା। ଦେଖ, 15 ଓ 10 ମଧ୍ୟରେ କିଏ ବଡ଼ ଚିହ୍ନ ମାଧ୍ୟମରେ ଦର୍ଶାଅ। ଦେଖ, ଏଠି ଚିହ୍ନ ଦେଇଛି ନା ନାହିଁ? କ'ଣ ଚିହ୍ନ ଦେଇଛି ଦେଖ, ଏ ଦୁଇଟା, ଏଇଟା ହେଉଛି ଗୋଟେ ଚିହ୍ନ, ଇଏ ହେଉଛି ଚିହ୍ନ, ଏଇଟା ହେଉଛି ବଡ଼ ସଂଖ୍ୟା ଚିହ୍ନ, ଇଏ ହେଉଛି ସାନ ସଂଖ୍ୟା ଚିହ୍ନ। ଯିଏ ବଡ଼ ହେଲା, ଏ ସଂଖ୍ୟା ଚିହ୍ନ ଯୋଉ ଦିଆଯାଇଛି, ଏ ଚିହ୍ନଟା କ'ଣ ତାପଟେ ମୁହଁ କରି ରହିବ। ଏଇଟା ତମେ ଆଖି ବନ୍ଦ କରି କରିବା ଦରକାର ହେଲା, ଆଉ କିଛି ଖୋଜିବା ଦରକାର। ସେ ସାନ ଥିଲେ କେମିତି ଦଉ, ସେମିତି କିଛି ନାହିଁ। ଯୋଉପଟେ ମୁହଁ କରି ରହିଲା ସିଏ ହେଉଛି ବଡ଼ ସଂଖ୍ୟା। ଦେଖ, ଏଇଟା କ'ଣ ପଛପଟେ ଅଛି ନା ନାହିଁ? ଭିଟା ଦେଖ, ଭି କ'ଣ, ଭିଟା ଏଇଟା କ'ଣ ବୁଲିକିରି ଅଛି ନା ନାହିଁ? ଯେମିତି ତମେ କ'ଣ ଫଟୋ ଉଠେଇଲେ ହାତ ଦେଖୁନ ଝାଡ଼ା ଗଲା ଭଳିଆ, ହଁ ଦୁଇ ଗଲା ଭଳିଆ ଦେଖାଉଛ, ହଁ ତୁ ତ ଦେଖାଉଛୁ ରେ ବେଶୀ, ଆଉ ଫଟୋ ଉଠେଇଲେ ଆଉ ହଁ ସେଇଟା, ହଁ ବୁଝିଲ କି ନାହିଁ? ସେଇଟା କିନ୍ତୁ ବୁଲେଇକି ଦେଖେଇଦବ। ଯିଏ ବଡ଼ ହେଲା ତାକୁ ଏଇନେ ଆଙ୍ଗୁଠି ଦେଖାଅ, ଦୁଇଟା ଆଙ୍ଗୁଠି ଖୋଲିକିରି, ବୁଝିଲ କି ନାହିଁ? ଅର୍ଥାତ୍ ସିଏ ବଡ଼ ହେଲା, ବୁଝିଲେ ନାହିଁ? ସେଭଳି ଚିତ୍ର ହେଇଛି ନା ନାହିଁ? ଦେଖ, ଏଇଟା କ'ଣ ଦେଇଛି? 1256। ଏଇଟା କ'ଣ ଦେଇଛି? 1265। ତାହେଲେ ଏଇ ସଂଖ୍ୟାଟି ବଡ଼ ହେଲା ନା ନାହିଁ? ହେଲା। ତାପରେ ଦେଖିବା, ଏଇଟା କ'ଣ ଦେଇଛି ନା 2506। ଏଇଟା କ'ଣ ଦେଇଛି? 1097। ତାହେଲେ ବଡ଼ କିଏ ହେଲା? ଏ ସଂଖ୍ୟାଟି ବଡ଼ ହେଲା, ତାର ମୁହଁ କରି ଅଛି। ଆଉ ସାନ ସାନ ପଟେ ତ ରହିଲା। ଆଉ ଏମିତି ଚିହ୍ନ ରହିବ। ତମେ କହିବ ସାର୍ ସାନ ଚିହ୍ନ, ଏଇ ଚିହ୍ନଟା ଦେଇଦେବ, ଯିଏ ବଡ଼ ହେଲା ଦେଇଦେଲେ ଏଇଟା ତ ଅଟୋମେଟିକ୍ ସାନ ହେଇଯିବ, ବୁଝିଲେ କି ନାହିଁ? ପଛପଟେ ଦେଖୁନ, ଏଇଠି ପଛ କରି ଅଛି, ହେଲା। ତାପରେ ଦେଖ, ଯଦି ଦେଖିବା ଉଭୟ ସଂଖ୍ୟା ସମାନ ଅଛି, କ'ଣ ଅଛି? ଯଦି ଆମର ଉଭୟ ସଂଖ୍ୟା ସମାନ ଅଛି, ତାହେଲେ ଦେଖ ଏଇଟା କ'ଣ ଅଛି? 1569, ଇଏ 1569। ତାହେଲେ କେମିତି ଦର୍ଶାଇବା ନା କ'ଣ ଦେଇକି ଦର୍ଶାଇବା ନା ଇକ୍ୱାଲ୍ ଟୁ ଚିହ୍ନ ଦେଇକରି ଆମେ କ'ଣ କରିବା? ଦର୍ଶାଇ ପାରିବା, ଅର୍ଥାତ ସମାନ ଚିହ୍ନ ଦେଇକି ଦର୍ଶାଇବା। ତାପରେ ଦେଖିବା ଆମର ପରବର୍ତ୍ତୀ ସଂଖ୍ୟା କ'ଣ ନା କୌଣସି ସଂଖ୍ୟା ବା ଅଙ୍କରେ ଏକ ଯୋଗ କଲେ ବା ସେଇ ସଂଖ୍ୟାର କ୍ରମ ଅନୁସାରେ ଏକ ଅଧିକ ଗଣି କରି କହିଲେ ମଧ୍ୟ ତାର ପରବର୍ତ୍ତୀ ସଂଖ୍ୟା ମିଳିବ। ଦେଖ କ'ଣ କହିଲେ, ଏକ ଯୋଗ କରିଦା, 6ରେ 1 କଲେ 7, ସେମିତି 55ରେ 1 ଯୋଗ କଲେ କ'ଣ ହେବ? 56 ହେବ। ଅର୍ଥାତ କ'ଣ 6ର ପରବର୍ତ୍ତୀ 7, 55 ପରବର୍ତ୍ତୀ 56। ବା ଆମେ ଗଣିକିରି ମଧ୍ୟ କହିବା ଏକ ଅଧିକ କରି, 55ରେ 1 ଅଧିକ ହେଲେ କ'ଣ ହେବ? 56 ହେବ। ସେମିତି ଦେଖିବା କ'ଣ ଦେଇଛି ଏଇଠି ନା 1545ରେ 1 ଯୋଗ କଲେ କେତେ? 1546। ସେମିତି ଦେଖିବା, ଅର୍ଥାତ ପରବର୍ତ୍ତୀ ସଂଖ୍ୟା 1 ଯୋଗ କଲେ ପରବର୍ତ୍ତୀ ହେବ। ଦେଖ ଏଇଠି ଗୋଟେ ସଂଖ୍ୟା ଦେଇଛି, କ'ଣ ଦେଇଛି ନା 151ର ପରବର୍ତ୍ତୀର ପରବର୍ତ୍ତୀ, ଅର୍ଥାତ ପରବର୍ତ୍ତୀର ପରବର୍ତ୍ତୀ। ଦେଖ 151ର ପରବର୍ତ୍ତୀ କିଏ? 152। ତାର ପରବର୍ତ୍ତୀ କିଏ? 153। ଅର୍ଥାତ କେତେ? ଦୁଇଥର ପରବର୍ତ୍ତୀ କହିଛି, ତେଣୁକରି ଗୋଟିଏ ସଂଖ୍ୟାରେ ଦୁଇଥର ପରବର୍ତ୍ତୀ ଆମେ କରିଛନ୍ତି। 151ର ପରବର୍ତ୍ତୀ 152, ତାର ପରବର୍ତ୍ତୀ 153, ଅର୍ଥାତ 153 ହେଉଛି ତାର ଆନ୍ସର। ବୁଝା ପଡ଼ିଲା? ଏବେ ଦେଖିବା ପୂର୍ବବର୍ତ୍ତୀ ସଂଖ୍ୟା ନା କୌଣସି ସଂଖ୍ୟା ବା ଅଙ୍କରେ 1 ବିୟୋଗ କଲେ ବା ସେହି ସଂଖ୍ୟାର କ୍ରମ ଅନୁସାରେ 1 କମ ଗଣି କରି କହିଲେ ମଧ୍ୟ ତାର ପୂର୍ବବର୍ତ୍ତୀ ସଂଖ୍ୟା ମିଳିବ, କେବଳ ଶୂନ ବ୍ୟତୀତ। ଅର୍ଥାତ ଯଦି ଶୂନକୁ ଆମେ ଯଦି କ'ଣ କରିବା, -1 କଲେ କ'ଣ ପାଇବା? -1। ଯେହେତୁ ଆମେ ଗୋଟେ ଗଣନ ସଂଖ୍ୟା ବର୍ତ୍ତମାନ ଚାଲିଛି, ଅର୍ଥାତ କ'ଣ ପୂର୍ବବର୍ତ୍ତୀ ପରବର୍ତ୍ତୀ, ତାହେଲେ -1ଟା କ'ଣ ହେଉଛି? ନେଗେଟିଭ ଆସିଲା ବା ବିଯୁକ୍ତାତ୍ମକ, ଯୁକ୍ତାତ୍ମକ ଇଏ ନୁହେଁ। ବୁଝା ପଡ଼ିଲା? ଦେଖ ତମ ଯେତେବେଳେ ବଡ଼ କ୍ଲାସରେ ପଢ଼ିବ, କ'ଣ ଇଣ୍ଟିଜର ନମ୍ବର ଯେତେବେଳେ ପଢ଼ିବ ହାୟର କ୍ଲାସରେ, ସେତେବେଳେ ତମେ ଆକୁ ବହୁତ ଭଲ ଭାବରେ ଜାଣିପାରିବ। ତମେ କହିବ ସାର୍ ଶୂନରୁ ଯଦି ଫେଡ଼ିଦେବା 1, ଆପଣ ତ କହିଲେ ଯେକୌଣସି ସଂଖ୍ୟାରୁ ତାର ଫେଡ଼ିଦେଲେ କ'ଣ ପାଇବା? ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା କି ନାଇଁ? ଦେଖ ଶୂନଟା ହେଉଛି ଆମର କ'ଣ ଓରିଜିନ୍। ଓରିଜିନ୍ ଅର୍ଥ ତ ଏଇଠୁ ସବୁ ସୃଷ୍ଟି, ଏଇଠୁ ଆରମ୍ଭ ବୋଲି ଆମେ କହିବା। ଯେମିତି ତମେ ଯଦି ଘରୁ ଯଦି ବାହାରିବ, ଘରଟା ହେଉଛି କ'ଣ, ଘରୁ ସ୍କୁଲ ଆସିଲ, ଆଉ ଗୋଟେ ପଟ ତାର ଅପୋଜିଟ୍ ରାସ୍ତା ଅଛି, ମନେକର ପାର୍କ ଅଛି, ତମ ଘରଠୁ ପାର୍କ ଗଲ, ବୁଝା ପଡ଼ିଲା କି ନାହିଁ? ଏଇଟା ବି ସେମିତି ଅପୋଜିଟ୍ ଡିରେକ୍ସନ ଅଛି। ଅର୍ଥାତ କ'ଣ ନା ଶୂନଠୁ ଆମେ ଯଦି ଏପଟକୁ ଯିବା କ'ଣ ପାଇବା, ଡାହାଣକୁ ଯିବା କ'ଣ ପାଇବା? ଆମର ପଜିଟିଭ ସଂଖ୍ୟା। ଶୂନଠୁ ଯଦି ବାମକୁ ଯିବା ନେଗେଟିଭ ସଂଖ୍ୟା ପାଇବା। ଅର୍ଥାତ ଶୂନଟା ହେଉଛି କ'ଣ ଆମର ଓରିଜିନ୍। ବୁଝା ପଡ଼ିଲା କି ନାହିଁ? ତେଣୁକରି ଇଏ କ'ଣ ନେଗେଟିଭ ସଂଖ୍ୟା ଆସିଥିବାରୁ -1, ଆକୁ ଆମେ କ'ଣ ଧରିବା ନାହିଁ, ତାର ପୂର୍ବବର୍ତ୍ତୀ କହିବା ନାହିଁ। କିନ୍ତୁ ତମେ କହିବ ସାର୍ ଦେଖ ଯେମିତି -2ର ପୂର୍ବବର୍ତ୍ତୀ କିଏ, ତା ପୂର୍ବରୁ କିଏ ଆଉଛି? -1 ଆଉଛି ଏଇଠି, ହେଲା। ତମେ ଏଇଟା ବଡ଼ କ୍ଲାସ୍ ଗଲେ ବହୁତ ଭଲ ଭାବରେ ବୁଝିପାରିବ, ହେଲା। କିନ୍ତୁ ଏବେ ଆମେ ଦେଖିବା ଶୂନ ବ୍ୟତୀତ ଅନ୍ୟ ସବୁଥିରେ ଆମେ ପ୍ରୟୋଗ କରି ଦେଖିବା। 8ରୁ 1 ଫେରିଲେ କେତେ ଆସିବ? 7 ଆସିବ। 7ଟା ହେଉଛି କ'ଣ 8ର ପୂର୍ବବର୍ତ୍ତୀ ସଂଖ୍ୟା। ସେମିତି 18 -1, ତାହେଲେ କିଏ ଆସିଲା? 17। ଅର୍ଥାତ 18ର ପୂର୍ବବର୍ତ୍ତୀ କିଏ? 17। ବୁଝା ପଡ଼ିଲା? ବା 18ରୁ 1 କମ୍ କରି କ'ଣ କହିଲେ ଆମେ କ'ଣ କହିବା? 17 କହିବା।
ବୁଝା ପଡ଼ିଲା? ଯେମିତି ତମେ କେମିତି ମାର୍କେଟକୁ ଯାଇ କିଛି ଗୋଟେ ଜିନିଷ କିଣୁଛ, ଜଣେ ପିଲା 20 ଟଙ୍କା ନେଇଛି ଗୋଟେ ପେନ୍ ଗୋଟେ କିଣିଲା, ଆଉ ଗୋଟେ ପିଲା କହିଲା ତୋଠୁ ଯେତେ ଟଙ୍କା ନେଇଛି ମୋଠୁ ତୋଠୁ ମୋର 1 ଟଙ୍କା କମ୍ ନେଇଛି, ଅର୍ଥାତ କେତେ ନେଇଛି? 19 ଟଙ୍କା ନେଇଛି। ଅର୍ଥାତ ତାର 20ର ପୂର୍ବବର୍ତ୍ତୀ କିଏ ହେଲା? 19। ବୁଝା ପଡ଼ିଲା? ସେଠି ଦେଖ, ଏଇଟା ଦେଇଛି 1542ରୁ ମାଇନସ୍ 1 କରିବା କେତେ ଆସିବ? 1541। ସେମିତି 1046ରୁ ମାଇନସ୍ 1 କଲେ କେତେ ଆସିବ? 1045। ସେମିତି ଦେଖ, ଆଉ ଗୋଟେ ସେଭଳି ଦେଇଛି, ପୂର୍ବ ଭଳି ଗୋଟେ ସଂଖ୍ୟାଟି ଦେଇଛି, କ'ଣ ନା 178ର ପୂର୍ବବର୍ତ୍ତୀର ପୂର୍ବବର୍ତ୍ତୀ କିଏ? 178ର ପୂର୍ବବର୍ତ୍ତୀ କିଏ? ତା ପୂର୍ବରୁ କିଏ? 177। ତାର ପୂର୍ବବର୍ତ୍ତୀ କିଏ? 176। ବୁଝା ପଡ଼ିଲା? ଅର୍ଥାତ 176 ହେଉଛି ତାର ଆନ୍ସର। ପୂର୍ବର ପୂର୍ବବର୍ତ୍ତୀ, ତା ପୂର୍ବ ହେଉଛି 77, 178 ପୂର୍ବବର୍ତ୍ତୀ 177, ତାର ପୂର୍ବବର୍ତ୍ତୀ 176। ବୁଝା ପଡ଼ିଲା? ପୂର୍ବରୁ ଯିଏ ଆସୁଛି। ତାପରେ ଦେଖିବା ମଧ୍ୟବର୍ତ୍ତୀ ସଂଖ୍ୟା। ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ ନା ଦୁଇଟି ସଂଖ୍ୟା ମଧ୍ୟରେ ବା ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟା ରହେ ତାହାକୁ ମଧ୍ୟବର୍ତ୍ତୀ ସଂଖ୍ୟା। ଦୁଇଟା ସଂଖ୍ୟା ଆଉ ଦୁଇଟି କ୍ରମିକ, ଦେଖ ପ୍ରଥମେ ଦେଇଛି ଗୋଟେ କ୍ରମିକ ନାଇଁ କି, 12, 13, 14, ଏଇଟା କ'ଣ କ୍ରମିକ ଅଛନ୍ତି ନାଇଁ? ତେଣୁକରି ଏଇ 12 ଆଉ 14 ମଝିରେ କିଏ ରହିଲା? 13। ଦୁଇଟା କ୍ରମିକ ସଂଖ୍ୟା ମଝିରେ ଯିଏ ରହିଲା ସିଏ ହେଉଛି କ'ଣ? ମଧ୍ୟବର୍ତ୍ତୀ ସଂଖ୍ୟା। ସେମିତି ଦେଖିବା ଦୁଇଟା ସଂଖ୍ୟା ଗୋଟେ ଦେଇଛି, କ'ଣ ଦେଇଛି ନା 1207 ଆଉ 1208, ଅର୍ଥାତ ଆକ ମଧ୍ୟବର୍ତ୍ତୀ ସଂଖ୍ୟା କିଏ କିଏ ହବ ନା 1200ଟା ଦେଖ, 1200ଟା ଷ୍ଟାର୍ଟ ହେଇଗଲା, ତାର ମଝିରେ କିଏ ରହିବ ନା 1201, 1202, 1203, 1204, 1205, 1206, 1207 ହେଲା। ଏଇ କ'ଣ 1201ଠୁ ଏ ଯୋଉ 1207 ହେଉଛି କ'ଣ ମଧ୍ୟବର୍ତ୍ତୀ ସଂଖ୍ୟା। ତାପରେ କିଏ ଆସିବ? 1208 ଆସିବ ଭାରି। ବୁଝା ପଡ଼ିଲା କି ନାହିଁ? ହେଲା। ତାପରେ କିଏ ଆସିବ? 1208 ଆସିଲା। ବୁଝା ପଡ଼ିଲା କି ନାହିଁ? 1207 ପରେ କିଏ ଆସିବ? 1208। ବୁଝା ପଡ଼ିଲା? 1208 ହେଲା। ବୁଝିଲା କି ନାହିଁ? ମଝିରେ ଯିଏ ରହିଲା ସେ ମଧ୍ୟବର୍ତ୍ତୀ ସଂଖ୍ୟା, ଆଉ ଦୁଇଟି ସଂଖ୍ୟା ମଝିରେ। ସେମିତି ଯେକୌଣସି ପଚାରିବ, 5 ଆଉ 7 ମଝିରେ କିଏ? 6। ବୁଝା ପଡ଼ିଲା? ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ କ'ଣ ଦେଖିବା ନା ଏଇ ପାଠର ପ୍ରଶ୍ନ ଉତ୍ତରଟା ଆମେ ଦେଖିବା, କେମିତି ଆର ପ୍ରଶ୍ନ ଉତ୍ତର ଗୁଡ଼ିକ ସହଜରେ। ଯେଉଁ ପିଲାମାନେ ଏଇ ପାଠଟାକୁ ଠିକ୍ ଭାବରେ ଦେଖିଛନ୍ତି ସେ ତାର ଆର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ସେ ପିଲାମାନେ ବହୁତ ଠିକ୍ ଭାବରେ କରିପାରିବେ।